ସସ୍ମିତା ବିଶ୍ୱାଳ, ମୁଁ ଜଣେ ହିନ୍ଦୀ ଶିକ୍ଷକ ଆଶାୟୀ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ମୁଁ କହିବାକୁ ଏଠୁ ଆସିଛି ଯେ ଆମର ମୁଁ 2015ର ବିଏଡ଼୍ ପାସ୍ ଆଉଟ୍, କିନ୍ତୁ 2015 ପାଖରୁ ଯେଉଁ ପୋଷ୍ଟ ବାହାରିଛି, ପୋଷ୍ଟ ସବୁଥର ଅଧିକ ବାହାରୁଛି, କିନ୍ତୁ ବ୍ୟାକଲଗ୍ ରହୁଛି ପୋଷ୍ଟ। ଆମର ଗୋଟେ ଦାବି ଯେ ସେ ବ୍ୟାକଲଗ୍ ରହିଥିବା ପୋଷ୍ଟକୁ ସେଇଟା ଫିଲ୍ଅପ୍ କରାଯାଉ। ଯେହେତୁ ଆମର ଏଜ୍ ବି କଭର୍ ହେଇଯାଉଛି, ସେକେଣ୍ଡ ଟାଇମ୍ ଆଉ ଆମର ଆଶା ନାହିଁ ଯେ ଆମେ ଆଉ ଫର୍ମ ଫିଲ୍ଅପ୍ କରିକି ଯେ ଏକ୍ଜାମ୍ ଦେଇପାରିବୁ। ଆମର ବି ସେତିକି ଏଜ୍ ହେଇଗଲାଣି, ଘର ସଂସାର ଛାଡ଼ିକି, ଛୋଟ ପିଲାଙ୍କୁ ଛାଡ଼ିକି ଆମେ ଆସିକି ପରୀକ୍ଷା ଦେଇକି ବର୍ତ୍ତମାନ ଆସିକି ରାଜରାସ୍ତାରେ ବସିଛୁ। ତେଣୁ ଆମେ ଚାହୁଁଛୁ ଯେ ଆମର ଯେଉଁ 368 ଫିଲ୍ଅପ୍ କରାଯାଇଛି, ଆଉ ଯେଉଁ 984 ପୋଷ୍ଟ ବାକି ଅଛି, ଆମର ଦାବି ଯେ ସେଇ 984 ପୋଷ୍ଟକୁ ଆମକୁ ଆମ ଯୋଗ୍ୟତା ଅନୁସାରେ ଆମକୁ ଦିଆଯାଉ। ଆଜିଠାରୁ ଆଜ୍ଞା।
ବସିଥିଲୁ, ଡିଏସ୍ ଅଫିସରେ ଘେରାଉ କରୁଥିଲୁ। ଶେଖର ଦାସ, ବାଲେଶ୍ୱରରୁ। ଆମର ଏ ମେମୋରାଣ୍ଡମ୍ ସବୁ ଅଫିସରେ ଦିଆସାରିଛି। 5ଟି ସଚିବଠୁ ଆରମ୍ଭ କରିକି ସବୁ ବିଜେଡ଼ି ନେତାମାନଙ୍କ ପାଖରେ, ସମସ୍ତଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ପାଖରେ ଦିଆସରିଛି। ନବୀନ ନିବାସ ଆରମ୍ଭ କରି ସବୁ ପାଖରେ ଦିଆହେଲା ପରେ ବି ଆମକୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ। ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆମ ଆଶାୟୀ ସଂଘ ଯେଉଁ ପୋଷ୍ଟ ବାରମ୍ବାର 12 ମସିହାରୁ ବାହାରିଲା ପରେ ବି ବାରମ୍ବାର ବ୍ୟାକଲଗ୍ ରହି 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 ଆସିଲା ପରେ ବି ଏଥର ଆମର ଯେଉଁ ପୋଷ୍ଟ 1352 ବାହାରିଥିଲା, ତା ଭିତରେ ଆପଣଙ୍କର ମାତ୍ର ଆମ କ୍ୟାଟେଗୋରୀ ୱାଇଜ୍ ଯାହା ବି ହେଉ, ସେଥିରେ 229ଟି 1352 ରହିଥିଲା। ଆଉ ରହିଥିଲା ଯାହା ବାକି ଅନ୍ୟ ପୋଷ୍ଟ, ତା ଭିତରେ ଫିଲ୍ଅପ୍ ବି ହେଇପାରୁନି। ତା ଫିଲ୍ଅପ୍ ହେଇଛି 368 ପୋଷ୍ଟ, ତା ଭିତରୁ ରହିଯାଇଛି 984ଟି ପୋଷ୍ଟ। ସେଇ 984 ଆମର ଦାବି, ଯେକୌଣସି କ୍ୟାଟେଗୋରୀ, ସେ ଯେକୌଣସି କ୍ୟାଟେଗୋରୀ ନିଅନ୍ତୁ, SC, ST, SEBC, general, ଯାହାକୁ ବି ଦେଉଛନ୍ତି ଆମର ଅବଜେକ୍ସନ୍ ନାହିଁ। କିନ୍ତୁ ହିନ୍ଦୀକୁ ଯେଉଁ ଅବହେଳା ହେଉଛି, ସେ ଅବହେଳାକୁ ହଟେଇବା ପାଇଁ ସବୁ ପୋଷ୍ଟକୁ ଫିଲ୍ଅପ୍ କରିଦିଆଯାଉ। ସବୁ ପୋଷ୍ଟ ଆମର ନ୍ୟାଯ୍ୟ ଦାବି ହେଉଛି, ସବୁ ପୋଷ୍ଟ ଯାହା ବି ଯେଉଁ ପିଲା ପାଆନ୍ତୁ, ମୋ ପାଇଁ ଯିଏ ବି ପାଆନ୍ତୁ, ଆମର ଭାଇ ଭଉଣୀମାନେ ପାଇବା ଦରକାର। ସବୁ ପୋଷ୍ଟ ଫିଲ୍ଅପ୍ ହେବା ଦରକାର। ଅବଗତ କରେଇଛୁ। ନୂଆପଡ଼ାରେ ବିଧାୟକଙ୍କ ସହିତ ଯାଇକି ନୂଆପଡ଼ାରେ ଯେତେବେଳେ ଭିଜିଟ୍ ଦେଲେ, ସେଠି ବି ଦେଇଛୁ, ଆମର ବାଲେଶ୍ୱରରେ ଦେଇଛୁ। ଆମର ମେମୋରାଣ୍ଡମ୍ ପହଞ୍ଚିଛି ତାଙ୍କ ପାଖରେ। ଆମେ ଡାଇରେକ୍ଟ ତାଙ୍କ ଅଫିସରେ ଦେଇଛୁ, ବିଜେଡ଼ି ଅଫିସରେ ଦେଇଛୁ, ସବୁଆଡ଼େ ଦେଇଛୁ, ଯେତେ ଅଫିସ ସବୁ ଜାଗାରେ ଗୋଟି ଗୋଟି। କିଛି ଆମକୁ ରେସ୍ପଣ୍ଡ ଆସିଲାନି ବୋଲି ଆମେ ବାଧ୍ୟ ହୋଇକି ଆସିକି ଏଠି ଆସିଲୁ। ଆମ କତିରୁ ରିସିଭ୍ ନିଜେ ହାତରେ ନେଇଛନ୍ତି ସାର୍, ହାତରେ ନିଜେ ନେଇଛନ୍ତି 5ଟି ଅଧ୍ୟକ୍ଷ ଆମ ହାତରୁ ଆମ ମେମୋରାଣ୍ଡମ୍। ଆଜ୍ଞା, ଏଜୁକେସନ୍ ମନ୍ତ୍ରୀକି ଦିଆହେଇଛି, ସମସ୍ତଙ୍କୁ, ଡିଏସ୍ସି ଅଫିସଠୁ ଆରମ୍ଭ କରି ଏସ୍ଏମ୍ଇ ଅଫିସ ସବୁଆଡ଼େ ମେଲ୍, ରାଷ୍ଟ୍ରପତିଙ୍କୁ ବି ମେଲ୍ କରାହେଇଛି। ତାର କାର୍ଯ୍ୟକାରୀ କେମିତି ହେଇଛି ଆମେ ବି ଜାଣିପାରୁନୁ। ଅପେକ୍ଷା କଲୁ 10 ଦିନ, ଅପେକ୍ଷା 10 ଦିନ କଲା ପରେ ବି ଏବେ ସୁଦ୍ଧା କୌଣସି ରେସ୍ପଣ୍ଡ ଆସିଲାନି ବୋଲି ଆଜି ଆମେ ରାଜରାସ୍ତାରେ ଓହ୍ଲେଇ ଆସିଛୁ। ପଦକ୍ଷେପ ଆର ନ ମାନିଲେ ଆମେ ବାଧ୍ୟ ହେଇକି ଆମର ଅନଶନକୁ ଓହ୍ଲେଇବୁ। ଏଇଟା ଆମର ପ୍ରଥମ ଆଜି ଆରମ୍ଭ ହେଇଛି। ଆ ପରେ ଯଦି ସରକାର ଆ ପ୍ରତି ପଦକ୍ଷେପ ନ ନିଅନ୍ତି, ଆମେ ଆମ ସଂଘ ତା ପ୍ରତି ନିଶ୍ଚିତ ଆମରଣ ଅନଶନକୁ ଓହ୍ଲେଇବୁ। ଆମକୁ ଏଇ
ବାବଦରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? 5ଟି ସ୍କୁଲ ହେଲା, ଆପଣଙ୍କର ଟିଚର କ'ଣ 5ଟି ଅନୁସାରେ ହେଇଛି କି?
5ଟି ଅନୁସାରେ ତ ହେଉନାହିଁ।
ସେଇ କଥାଟା କୁହନ୍ତୁ ଆପଣ।
5ଟି ଅନୁସାରେ ଥିଲେ ତ ଭ୍ୟାକେନ୍ସି ରହିନଥାନ୍ତା।